ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସ ପିଲାମାନେ, ଆଜି ଆମେ ଚିତ୍ରରେ ଚିତ୍ରରେ ଓଡ଼ିଆ ଅଭିଧାନ ବର୍ଣ୍ଣ ଓ ଆଧାରିତ ଏକାଧିକ ଶବ୍ଦର ଅର୍ଥ ଜାଣିବା ଆଉ ନିଜର ଜ୍ଞାନ ବୃଦ୍ଧି କରିବା। ଅକଲ, ଏ ଶବ୍ଦର ଅର୍ଥ କହିଲେ ଦେଖି। ଅକଲର ଅର୍ଥ ହେଉଛି ବୁଦ୍ଧି। ଏବେ ଏହି ଶବ୍ଦର ଅର୍ଥକୁ ତୁମ ଖାତାରେ 5 ଥର ଲେଖ ଏବଂ ଅଭ୍ୟାସ କର। ଅକଲ ଗୁଡ଼ୁମ, ଏହାର ଅର୍ଥ କହିଲେ ଦେଖି। ଅକଲ ଗୁଡ଼ୁମର ଅର୍ଥ ହେଉଛି କିଛି ବୁଝି ନ ପାରିବା ଅବସ୍ଥା। ଅଖ ଶବ୍ଦର ଅର୍ଥ କ'ଣ କହିଲେ ଦେଖି। ଅଖ ଶବ୍ଦର ଅର୍ଥ ହେଉଛି ଶଗଡ଼ ଇତ୍ୟାଦି ଦୁଇ ଚକକୁ ଯୋଡ଼ି ରଖୁଥିବା କାଠ। ଅଁଳା ଶବ୍ଦର ଅର୍ଥ କହିଲେ ଦେଖି। ଅଁଳା ଶବ୍ଦର ଅର୍ଥ ହେଉଛି ଏକ ଖଟା କଷାକୋଳି। ଅକ୍ଳାନ୍ତ ଶବ୍ଦର ଅର୍ଥ ହେଉଛି ଥକା ନ ମାରି ବା ବିଶ୍ରାମ ନ କରି। ଅଖିଆ ଶବ୍ଦର ଅର୍ଥ କ'ଣ? ଅଖିଆ ଶବ୍ଦ ଅର୍ଥ ହେଉଛି ଭୋକିଲା। ଅଙ୍କ ଶବ୍ଦର ଅର୍ଥ କ'ଣ? ଅଙ୍କ ଶବ୍ଦର ଅର୍ଥ ହେଉଛି ସଂଖ୍ୟା ବା ଗଣିତ। ଅଙ୍ଗୁର ଶବ୍ଦର ଅର୍ଥ କ'ଣ? ଅଙ୍ଗୁର ଶବ୍ଦର ଅର୍ଥ ହେଉଛି ଏକ କୋଳି। ଅଙ୍ଗୁଳି, ଅଙ୍ଗୁଳି ଶବ୍ଦର ଅର୍ଥ କ'ଣ? ଅଙ୍ଗୁଳି ଶବ୍ଦର ଅର୍ଥ ହେଉଛି ଆଙ୍ଗୁଠି। ଅନାଚକ, ଅନାଚକର ଅର୍ଥ କ'ଣ? ଅନାଚକ ଶବ୍ଦର ଅର୍ଥ ହେଉଛି ହଠାତ୍। ଅଚିହ୍ନା, ଅଚିହ୍ନା ଶବ୍ଦର ଅର୍ଥ କ'ଣ? ଅଚିହ୍ନା ଶବ୍ଦର ଅର୍ଥ ହେଉଛି ଯାହା ସଙ୍ଗେ ଆଗରୁ ପରିଚୟ ନାହିଁ। ଅଚେତ, ଅଚେତ ଶବ୍ଦ ଅର୍ଥ କ'ଣ? ଅଚେତ ଶବ୍ଦର ଅର୍ଥ ହେଉଛି ବେହୋସ ହେଇଯିବା। ଅଜଗର, ଅଜଗର ଶବ୍ଦ ଅର୍ଥ କ'ଣ? ଅଜଗର ଶବ୍ଦ ଅର୍ଥ ହେଉଛି ଏକ ବଡ଼ ବିଷହୀନ ସାପ। ଅଟା, ଅଟା ଶବ୍ଦର ଅର୍ଥ କ'ଣ? ଅଟା ଶବ୍ଦର ଅର୍ଥ ହେଉଛି ଗହମ ଚୁନା। ଅଜା, ଅଜା ଶବ୍ଦର ଅର୍ଥ କ'ଣ? ଅଜା ଶବ୍ଦର ଅର୍ଥ ହେଉଛି ମାଙ୍କ ବାପା। ଅଟ୍ଟହାସ, ଅଟ୍ଟହାସର ଶବ୍ଦର ଅର୍ଥ ହେଉଛି ଅଟ୍ଟହାସ୍ୟ ବା ଠୋ ହସ। ଅଟ୍ଟାଳିକା, ଅଟ୍ଟାଳିକା ଶବ୍ଦର ଅର୍ଥ ହେଉଛି କୋଠାଘର ବା ପ୍ରାସାଦ ବା ମହଲ। ଅଠା, ଅଠା ଶବ୍ଦର ଅର୍ଥ କ'ଣ? ଅଠା ଶବ୍ଦର ଅର୍ଥ ହେଉଛି ଦୁଇଟି ଜିନିଷକୁ ଧରୁଥିବା ଜିନିଷ। ଅଢ଼େଇ, ଅଢ଼େଇ ଶବ୍ଦର ଅର୍ଥ କ'ଣ? ଅଢ଼େଇ ଶବ୍ଦର ଅର୍ଥ ହେଉଛି ଦୁଇ ଓ ଅଧେ। ଅଣ୍ଟା ଶବ୍ଦର ଅର୍ଥ କ'ଣ? ଅଣ୍ଟା ଶବ୍ଦର ହେଉଛି ଦେହର ମଝିଭାଗ ବା କଟି ଅଂଶ। ଅଣ୍ଟି ଶବ୍ଦର ଅର୍ଥ କ'ଣ? ଅଣ୍ଟି ଶବ୍ଦର ଅର୍ଥ ହେଉଛି ପିନ୍ଧା ଲୁଗାର ଅଂଶକୁ ଦୁଇ ପଟୁ ଧରି କରାଯାଉଥିବା ଥଳି ପରି ଅଂଶ। ଅଣ୍ଡା ଶବ୍ଦର ଅର୍ଥ କ'ଣ? ଅଣ୍ଡା ଶବ୍ଦ ଅର୍ଥ ହେଉଛି ଚଢ଼େଇ ବା କଇଁଚ ଇତ୍ୟାଦିର ଡିମ୍ବ। ଅତର ଶବ୍ଦର ଅର୍ଥ କ'ଣ? ଅତର ଶବ୍ଦର ଅର୍ଥ ହେଉଛି ସୁବାସିତ ପାଣି। ଅତ୍ୟାଚାର ଶବ୍ଦର ଅର୍ଥ କ'ଣ? ଅତ୍ୟାଚାର ଶବ୍ଦର ଅର୍ଥ ହେଉଛି ଅନ୍ୟକୁ କଷ୍ଟ ଦେବା। ଅଦାଲତ ଶବ୍ଦର ଅର୍ଥ କ'ଣ? ଅଦାଲତ ଶବ୍ଦର ଅର୍ଥ ହେଉଛି ବିଚାରାଳୟ। ଅଧୀର ଶବ୍ଦର ଅର୍ଥ କ'ଣ? ଅଧୀର ଶବ୍ଦର ଅର୍ଥ ହେଉଛି ଧୈର୍ଯ୍ୟହୀନ। ଅନ୍ତ ଶବ୍ଦର ଅର୍ଥ କ'ଣ? ଅନ୍ତ ଶବ୍ଦର ଅର୍ଥ ହେଉଛି ଶେଷ। ଅନ୍ଧାର ଶବ୍ଦର ଅର୍ଥ କ'ଣ? ଅନ୍ଧାର ଶବ୍ଦର ଅର୍ଥ ହେଉଛି ଆଲୁଅ ନଥିବା ଅବସ୍ଥା। ଅନ୍ନ ଶବ୍ଦର ଅର୍ଥ କ'ଣ? ଅନ୍ନ ଶବ୍ଦର ଅର୍ଥ ହେଉଛି ଭାତ। ଅପରାଧୀ ଶବ୍ଦର ଅର୍ଥ କ'ଣ? ଅପରାଧୀ ଶବ୍ଦର ଅର୍ଥ ହେଉଛି ଦୋଷୀ ବ୍ୟକ୍ତି। ଅପରିଷ୍କାର ଶବ୍ଦର ଅର୍ଥ କ'ଣ? ଅପରିଷ୍କାର ଶବ୍ଦର ଅର୍ଥ ହେଉଛି ମଇଳା, ସଫାସୁତୁରା ହେଉନଥିବା ଅବସ୍ଥା। ଅବଶ ଶବ୍ଦର ଅର୍ଥ କ'ଣ? ଅବଶ ଶବ୍ଦର ଅର୍ଥ ହେଉଛି ହାଲିଆ। ଅବଶ୍ୟ ଶବ୍ଦର ଅର୍ଥ କ'ଣ? ଅବଶ୍ୟ ଶବ୍ଦର ଅର୍ଥ ହେଉଛି ନିଶ୍ଚୟ। ଅବସ୍ଥିତି ଶବ୍ଦର ଅର୍ଥ କ'ଣ? ଅବସ୍ଥିତି ଶବ୍ଦର ଅର୍ଥ ହେଉଛି ରହିବା ସ୍ଥିତି। ଅବାଧ ଶବ୍ଦର ଅର୍ଥ କ'ଣ? ଅବାଧ ଶବ୍ଦର ଅର୍ଥ ହେଉଛି ବାଧା ନଥାଏ ବା ମୁକ୍ତ ଭାବରେ। ଅବିବେକୀ ଶବ୍ଦର ଅର୍ଥ କ'ଣ? ଅବିବେକୀ ଶବ୍ଦର ଅର୍ଥ ହେଉଛି ବିବେକହୀନ ବା ଯାହାର ବାଛ ବିଚାର ନାହିଁ। ଅଭୟାରଣ୍ୟର ଅର୍ଥ କ'ଣ? ଅଭୟାରଣ୍ୟ ଅର୍ଥ ହେଉଛି ଯେଉଁ ଜଙ୍ଗଲରେ ପଶୁପକ୍ଷୀ ମାରିବା ମନା। ଅଭିଜ୍ଞତା ଶବ୍ଦର ଅର୍ଥ କ'ଣ? ଅଭିଜ୍ଞତା ଶବ୍ଦର ଅର୍ଥ ହେଉଛି କାମ କରି କାମ ବିଷୟରେ ପାଇଥିବା ଜ୍ଞାନ। ଅଭିଯୋଗ ଶବ୍ଦର ଅର୍ଥ କ'ଣ? ଅଭିଯୋଗର ଶବ୍ଦର ଅର୍ଥ ହେଉଛି ଆପତ୍ତି। ଅଭ୍ୟାଗତ ଶବ୍ଦର ଅର୍ଥ କ'ଣ? ଅଭ୍ୟାଗତ ଶବ୍ଦର ଅର୍ଥ ହେଉଛି ଅତିଥି। ଅଭ୍ୟାସ ଶବ୍ଦର ଅର୍ଥ କ'ଣ? ଅଭ୍ୟାସ ଶବ୍ଦର ଅର୍ଥ ହେଉଛି ସ୍ୱଭାବ, କୌଣସି କଥା ବାରମ୍ବାର କରିବା। ଅମଙ୍ଗ ଶବ୍ଦର ଅର୍ଥ କ'ଣ? ଅମଙ୍ଗ ଶବ୍ଦର ଅର୍ଥ ହେଉଛି ଅରାଜି। ଅମର ଶବ୍ଦର ଅର୍ଥ କ'ଣ? ଅମର ଶବ୍ଦର ଅର୍ଥ ହେଉଛି ଯିଏ ମରେ ନାହିଁ। ଅମଳ ଶବ୍ଦର ଅର୍ଥ କ'ଣ? ଅମଳ ଶବ୍ଦର ଅର୍ଥ ହେଉଛି ଶସ୍ୟ ଇତ୍ୟାଦିର ଆମଦାନୀ। ଅମୂଲ୍ୟ ଶବ୍ଦର ଅର୍ଥ କ'ଣ? ଅମୂଲ୍ୟ ଶବ୍ଦର ଅର୍ଥ ହେଉଛି ଖୁବ୍ ଦାମିକା, ପଇସା ଦେଇ କିଣି ନହେଲା ପରି। ଅମ୍ଳ ଶବ୍ଦର ଅର୍ଥ କ'ଣ? ଅମ୍ଳ ଶବ୍ଦର ଅର୍ଥ ହେଉଛି ଖଟା। ଅରକ୍ଷ ଶବ୍ଦର ଅର୍ଥ କ'ଣ? ଅରକ୍ଷ ଶବ୍ଦର ଅର୍ଥ ହେଉଛି ଯାହାକୁ ରକ୍ଷା କରିବାକୁ କେହି ନାହିଁ। ଅରଖ ଶବ୍ଦର ଅର୍ଥ କ'ଣ? ଅରଖ ଶବ୍ଦର ଅର୍ଥ ହେଉଛି ଏକ ପ୍ରକାର ଛୋଟ ଗୁଳ୍ମ ବା ଛୋଟ ଗଛ। ଅରଟ ଶବ୍ଦର ଅର୍ଥ କ'ଣ? ଅରଟ ଶବ୍ଦର ଅର୍ଥ ହେଉଛି ସୂତା କଟା ଚକ। ଅଳତା ଶବ୍ଦର ଅର୍ଥ କ'ଣ? ଅଳତା ଶବ୍ଦର ଅର୍ଥ ହେଉଛି ଝିଅମାନେ ପରିପାଟି ପାଇଁ ଗୋଡ଼ ହାତରେ ଲଗାଉଥିବା ନାଲି ରଙ୍ଗ। କଳି କରିବା ଶବ୍ଦର ଅର୍ଥ କ'ଣ? କଳି କରିବା ଶବ୍ଦର ଅର୍ଥ ହେଉଛି ଜିଦ୍ଦି କରିବା। ଅସହଯୋଗ ଶବ୍ଦର ଅର୍ଥ କ'ଣ? ଅସହଯୋଗ ଶବ୍ଦ ଅର୍ଥ ହେଉଛି ସହଯୋଗ ନ କରିବା। ଅସହ୍ୟ ଶବ୍ଦର ଅର୍ଥ କ'ଣ? ଅସହ୍ୟ ଶବ୍ଦର ଅର୍ଥ ଯାହା ସହି ହେବ ନାହିଁ। ଅସୁମାରୀ ଶବ୍ଦର ଅର୍ଥ କ'ଣ? ଅସୁମାରୀ ଶବ୍ଦର ଅର୍ଥ ହେଉଛି ଗଣି ନହେଲା ପରି ବା ବହୁତ। ଅହିରାଜ ଶବ୍ଦର ଅର୍ଥ କ'ଣ? ଅହିରାଜ ଶବ୍ଦର ଅର୍ଥ ହେଉଛି ଏକ ଲମ୍ବା ବିଷାକ୍ତ ସାପ।
ପିଲାମାନେ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଅ ଆଧାରିତ ଅନେକ ବର୍ଣ୍ଣର ଚିତ୍ରରେ ପାଠପଢ଼ା ଶିଖିଲେ। ଆମେ ଆଶା କରୁଛୁ ଏ ଶବ୍ଦ ଗୁଡ଼ିକ ତୁମେ ଭଲ ଭାବରେ ଅଭ୍ୟାସ କରିବ ଆଉ ଦୀର୍ଘ ଦିନ ମନେ ରଖିବା ପାଇଁ ନିଶ୍ଚିତ ଚେଷ୍ଟା କରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।